ଜୟ ଜଗନ୍ନାଥ। ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଦାରପି ତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଚତୁର୍ମାସରେ 4 ମାସରେ ଶୟନ କରିଥାନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ପରେ ପରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ଶୟନ କରିଛନ୍ତି। ଆଜି ମହାପ୍ରଭୁଙ୍କର ସେଇ ତିଥି ଯାହାକୁ କୁହାଯାଇଛି ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିବେ। ଏ ପାର୍ଶ୍ୱ ପରିବର୍ତ୍ତନ କ'ଣ, ମହାପ୍ରଭୁ କିପରି ଭାବରେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି ତାହା ମଧ୍ୟ ଦିବ୍ୟ ଭାବର ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ପାଳିତ କରାଯାଇଥାଏ। ଏ ଦିବ୍ୟ ଭାର ସହିତ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରେ ପାର୍ଶ୍ୱ ପରିବର୍ତ୍ତନ କୁହାଯାଇଛି। କ'ଣ ନା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯାତ୍ରା ଯେପରି ଭାବରେ ରଥବର ଗତି ଶୟନମ ଚାୟନ ଦ୍ୱୟମ ଯେଉଁ କୁହାଯାଏ ଶୟନ ହୋଇଥାଏ, ତାପରେ କ'ଣ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ସେଇ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରେ ଅନ୍ୟତମ ଯାତ୍ରା। ସେଥିପାଇଁ ଆଜି ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଚନ୍ଦନ ଲାଗି, ଯାହାକୁ କୁହାଯାଇଛି ଶ୍ରୀଅଙ୍ଗ, ଯେ କ'ଣ ନା ସର୍ବାଙ୍ଗ, ସର୍ବାଙ୍ଗ ପରେ ନୂଆ ଲୁଗା ଲାଗି, ନୂଆ ଲୁଗା ପରେ ପରେ ବନ୍ଦାପନା ନୀତି ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡାଙ୍କ ଦ୍ୱାରା ବନ୍ଦାପନା, ବନ୍ଦାପନା ପରେ ଅନ୍ୟ ନୀତି ବଢ଼ିଥାଏ। ଅନ୍ୟ ନୀତି ବଢ଼ି ସାରିଲା ପରେ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଦୁଇଥର ବଡ଼ସିଂହାର ବେଶ କରାଯିବ। କାରଣ ଯେଉଁ ଶୟନ ଦିଅଁ ଅଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କ ପାଖକୁ ସେବକମାନେ ଯାଇଥାନ୍ତି, ପୁରା ଗୋପନୀୟ ଭାବରେ ଯାଇଥାନ୍ତି, କେହି କିଛି ଶବ୍ଦ ଶୁଭେ ନାହିଁ, କାହିଁକିନା ମହାପ୍ରଭୁ ଶୟନ କରିଛନ୍ତି। ଛୋଟ ଛୋଟ ନାରାୟଣ ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ନାରାୟଣ ଯାହା ବାସୁଦେବ ଆଉ ଭୁବନେଶ୍ୱରୀ ଶୟନ କରିଛନ୍ତି ସ୍ୱତନ୍ତ୍ର ଭାବରେ। ଆଜି କଡ଼ ଲଉଟେଇବେ, ସେଥିପାଇଁ ପ୍ରଥମ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିସାରିଲା ପରେ ଦିବ୍ୟ ନୀତିକୁ ଆରମ୍ଭ କରାଯାଇଥାଏ। ଚନ୍ଦନ ଲାଗି ହେବ, ବଡ଼ସିଂହାର ବେଶ ହେବ, ସମସ୍ତ ପ୍ରକାର ବଡ଼ସିଂହାର ପରେ ପରେ ସେଇ ବିଗ୍ରହମାନେ ମହାପ୍ରଭୁଙ୍କ ପାଖରେ ଆସିବେ, ସେଠାରେ ପଞ୍ଚାମୃତ ସ୍ନାନ କରାଯିବ। ସମସ୍ତ ସ୍ନାନ କରିସାରିଲା ପରେ ଶୀତଳ ଭୋଗ ହୋଇସାରିଲା ପରେ ପୁନର୍ବାର କଡ଼ ଲଉଟେଇ ଦେବେ। ବାଁ କର ମାଡ଼ିକି ଶୋଇଛନ୍ତି, ଡାହାଣ କଡ଼କୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କଡ଼ ଲଉଟେଇବେ। କଡ଼ ଲଉଟେଇ ସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ମହାସ୍ନାନ, ସେଠାରେ ମହାସ୍ନାନ ନୀତି ସରିସାରିଲା ପରେ ତାଙ୍କର ନୀତି ସରିସାରିଲା ପରେ ପୁନର୍ବାର ସେଇ ଭଣ୍ଡାର ଗୃହକୁ ତାଙ୍କୁ ଆଣିଥାନ୍ତି, ସେଇଭଳି ଶୟନ କରି ମହାପ୍ରଭୁଙ୍କୁ ରଖିଦିଅନ୍ତି। ଏଇ ଯେଉଁ ଶୟନ ପାର୍ଶ୍ୱ ପରିବର୍ତ୍ତନ ଯେଉଁ କରାଯାଇଛି, ପାର୍ଶ୍ୱ ପରିବର୍ତ୍ତନ ଯେପରି ଭାବରେ ଆମେ ଶୟନ କରନ୍ତି, ଆମେ ରାତ୍ରିରେ ମଧ୍ୟ କ'ଣ କରନ୍ତି, ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, ନିଜେ କଡ଼ ଲେଉଟିଥାନ୍ତି, ସେଇଭଳି ମହାପ୍ରଭୁ ମଧ୍ୟ କଡ଼ ଲେଉଟିଥାନ୍ତି। ଦେଖନ୍ତୁ, ଚତୁର୍ମାସ୍ୟରେ ମହାପ୍ରଭୁ 4 ମାସ ଧରି ଶୋଇଥାନ୍ତି, ସେଥିପାଇଁ 4 ମାସରେ କୌଣସି ଶୁଭ କର୍ମ ହୋଇନଥାଏ। ଯେତେବେଳେ କାର୍ତ୍ତିକ ମାସ ଏକାଦଶୀରେ ମହାପ୍ରଭୁ ଉତ୍ଥାପନ ହେବେ, ସେତେବେଳେ ସମସ୍ତ ଶୁଭ କର୍ମ ହେବ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶୟନ କରିଛନ୍ତି, ଆଜି କଡ଼ ଲଉଟେଇବେ। କଡ଼ ଲଉଟେଇବା ଭିତରେ ତାପରେ ମଧ୍ୟ ବଡ଼ସିଂହାର ବେଶ ଦୁଇଥର ହେବ। ଦୁଇଥର ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ପଡ଼ିବ। କିନ୍ତୁ ଏକାଦଶୀ ଏଇ ଉପାସ କାହିଁକି କରନ୍ତି ତାହା ମଧ୍ୟ ମନରେ ପ୍ରଶ୍ନ ଆସୁଥିବ। ଯଦି ପ୍ରଶ୍ନ ଆସୁଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହିଁକି ଉପାସ କରିବା ଆଉ କିପରି ଭାବରେ କରିବା ଦରକାର। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଲେଖିଲେ ଆପଣଙ୍କର ଭଲ ପାଇବା ଯଦି ଜାଣିବାର ଥିବ ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ଦ୍ୱାରା, ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।